ରାଜ୍ୟରେ 14,000 ବିଦ୍ୟାଳୟ ବନ୍ଦକୁ ପ୍ରତ୍ୟାହାର ଏବଂ ନୂତନ କନିଷ୍ଠ ଶିକ୍ଷକ ନିଯୁକ୍ତି ନିମନ୍ତେ ଦାବିପତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲା କନିଷ୍ଠ ଶିକ୍ଷକ ଆଶାୟୀ ପ୍ରାର୍ଥୀ ଏବଂ ଆମ୍ ଆଦମୀ ପାର୍ଟି କଳାହାଣ୍ଡି ମିଳିତ ଭାବରେ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଆଜି ଆମ୍ ଆଦମୀ ପାର୍ଟି ଏବଂ କନିଷ୍ଠ ଶିକ୍ଷକ ଆଶାୟୀ ସଂଗଠନଙ୍କ ଦ୍ୱାରା ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କଳାହାଣ୍ଡି ଜିଲ୍ଲା କନିଷ୍ଠ ଶିକ୍ଷକ ଆଶାୟୀ ପ୍ରାର୍ଥୀମାନେ ଓଡ଼ିଶା ସରକାର ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ମଧ୍ୟ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଥିଲେ। ଯଥାଶୀଘ୍ର କନିଷ୍ଠ ଶିକ୍ଷକ ନିଯୁକ୍ତି, ବେଆଇନ ଭାବରେ ଚାଳିତ ବେସରକାରୀ ସ୍କୁଲ ବନ୍ଦ ଏବଂ 14,000 ସରକାରୀ ବିଦ୍ୟାଳୟ ବନ୍ଦକୁ ପ୍ରତ୍ୟାହାର ଦାବି କରାଯାଇଛି। ସୂଚନାଯୋଗ୍ୟ ଯେ ରାଜ୍ୟରେ ହଜାର ହଜାର କନିଷ୍ଠ ଶିକ୍ଷକ ପଦବୀ ଖାଲି ଥିବା ସତ୍ତ୍ୱେ ସରକାର 2016ରୁ ନିଯୁକ୍ତି ବାହାର କରିନାହାନ୍ତି ଏବଂ ବର୍ତ୍ତମାନ ଓଡ଼ିଶାରେ 14,000ରୁ ଉର୍ଦ୍ଧ୍ୱ ସରକାରୀ ସ୍କୁଲ ବନ୍ଦ କରିବା ନେଇ ନିଷ୍ପତ୍ତି ହୋଇଛି। ଏଭଳି ପଦକ୍ଷେପ ଯୋଗୁଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାରମୟ ହେବାରେ ବସିଛି ବୋଲି କନିଷ୍ଠ ଶିକ୍ଷକ ଆଶାୟୀମାନେ ପ୍ରକାଶ କରିଛନ୍ତି। Bureau report, Odisha Prime TV.